ତପସ୍ୱିନୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, କେତେ କଅଁଳିଆ କଅଁଳିଆ ଭେଣ୍ଡି ନେଇଛି ଆଉ କେତେ ସୁନ୍ଦର ଭେଣ୍ଡି। ମୁଁ ଏଠି 500 ଗ୍ରାମର ଭେଣ୍ଡି ନେଇଛି। ଆଉ ଭେଣ୍ଡିର ଗୋଟେ ମୁଁ ସରଳ ଆଉ ସହଜ ରେସିପିଟିଏ ବନେଇବି। ମୁଁ ପୂର୍ବ ଭିଡ଼ିଓରେ ଭେଣ୍ଡିର ମସଲା ଦିଆ ଭେଣ୍ଡି ଭାଜିଥିଲି। ଏଥିରେ ମୁଁ କିଛି ମସଲା ଦେବି ନାହିଁ। ଭେଣ୍ଡି କିଛି ମସଲା ଦେବି ନାହିଁ, ଖାଲି ପିଆଜ ପକାଇ ଭାଜିବି। ଆଉ ଛୋଟ ଛୋଟ ପିସ୍ରେ ମୁଁ ଗାଁ ଷ୍ଟାଇଲରେ ଭାଜିବି। ଆଉ ପଖାଳ ଭାତ ସାଥିରେ, ଗରମ ଭାତ ସାଥିରେ, ରୁଟି କିମ୍ବା ପରଟା ସାଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଏକ ରୁଟିରେ ଖାଇବା ପାଇଁ ଏବେ ମୁଁ ଭାଜି ନେବି। ଆସନ୍ତୁ, ଭେଣ୍ଡିକି ଆମେ କାଟି ନେବା ଛୋଟ ଛୋଟ ପିସ୍ କରି। ଦେଖନ୍ତୁ, ମୁଁ ଭେଣ୍ଡିକି ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। କେତେ ସୁନ୍ଦର ଭାବରେ ମୁଁ କାଟି ନେଇଛି। ଖାଲି ଭେଣ୍ଡିକୁ ମୁଁ ଭାଜି ନେବି। ଆଉ ମୁଁ ଏଠି ଗୋଟେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଛି। ଆପଣମାନେ ଚାହିଁଲେ ସୋରିଷ ତେଲ ନେଇପାରିବେ। ମୁଁ 2ଟା ଶୁଖିଲା ଲଙ୍କାକୁ ପକାଇ ନେଉଛି। ମୁଁ 1 ଚାମଚ ଫୁଟଣ ପକାଇ ନେଉଛି। ଦେଖନ୍ତୁ, ଫୁଟଣ ଫୁଟିଗଲାଣି। ମୁଁ ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା ସାଇଜରେ ଏମିତି କାଟି ନେଇଛି, ବଡ଼ ବଡ଼ ପିସ୍ରେ। ଭଲସେ ମିକ୍ସ କରି ନେଉଛି। ପିଆଜକୁ ଆମେ ବେଶୀ ଭାଜିବା ନାହିଁ। ଏଥରକ ଭେଣ୍ଡିକୁ ପକାଇ ନେବା। ସବୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭେଣ୍ଡିକି ଭଲସେ ମିକ୍ସ କରି ନେଇଛି। 1 ଚାମଚ ମୁଁ ହଳଦୀ ଗୁଣ୍ଡ ପକାଇ ନେଉଛି। ଆଉ ମୁଁ ଏଠି 1 ଚାମଚ ଲଙ୍କା ପାଉଡ଼ର ପକାଇ ନେଉଛି। ଲଙ୍କା ପାଉଡ଼ର ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ନ ପକାଇ ପାରନ୍ତି। ଏସବୁକୁ ମୁଁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆଉ ଏସବୁକୁ ମୁଁ ଭଲସେ ମିକ୍ସ କରି ନେଉଛି। ଆଉ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସାଥିରେ ସେୟାର କରିଥିଲି ମସଲା ଦିଆ ଭେଣ୍ଡି ଭଜା। ଏଥିରେ କିଛି ମୁଁ ମସଲା ଦେଇନାହିଁ, ଖାଲି ଭାଜୁଛି। ଆଉ ଭେଣ୍ଡିକୁ ଆମେ ଟିକେ ପରେ ଟିକେ ଏମିତି ଭାଜି ନେବା, କାରଣ ଭେଣ୍ଡି ତଳ ଲାଗିଯିବ। ଭେଣ୍ଡିର ରେସିପି, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ, ଭେଣ୍ଡିକୁ ଆମେ ଏମିତି ଟିକେ ପରେ ଟିକେ ଭାଜି ନେବା। ଦେଖିବା ଭେଣ୍ଡି ଭଜା ହେଲାଣି କି ନାହିଁ। ଭେଣ୍ଡିକୁ ଆମେ ଘୋଡ଼େଇବାନି, ଏମିତି ଟିକେ ପରେ ଟିକେ ଭାଜି ନେବା। ଆସନ୍ତୁ, ଆମେ ଚେକ୍ କରିନେବା ଭେଣ୍ଡି ଭଜା ଆମର ହେଲାଣି କି ନାହିଁ। ଦେଖନ୍ତୁ, ଭେଣ୍ଡି ବଢ଼ିଆ ଭାବରେ ସିଝିଗଲାଣି, କେତେ ସଫ୍ଟ ହେଇଯାଇଛି କଷି ଭେଣ୍ଡି। କେତେ କମ୍ ସମୟ ଭିତରେ ଭେଣ୍ଡି ଭଜା ଆମର ରେଡ଼ି ହେଇଗଲା। ମୁଁ ଗୋଟେ ଜାଗାକୁ ବାହାର କରିନେଉଛି ଆଉ ଗ୍ୟାସ୍କୁ ମଧ୍ୟ ଅଫ୍ କରିନେଉଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।